ଶୁଣିନାହିଁ ପ୍ରଶାସନ, ଶେଷରେ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି ଗାଁର ଜଣେ ଯୁବ ଚାଷୀ। ଏପରି ଏକ ଖବର ଆସୁଛି ମାଲକାନଗିରି ଜିଲ୍ଲାରୁ। କେନାଲ ହୁଡ଼ା ଉପରେ ପୋଲ ନଥିବାରୁ ଲୋକେ ନିଜ ବିଲ ବାଡ଼କୁ ଯାଇ ପାରୁନଥିଲେ। କିଛି ଗାଁର ଲୋକଙ୍କୁ ନିଜ ଗାଁକୁ ପହଞ୍ଚିବାରେ ଅସୁବିଧା ହେଉଥିଲା। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇ ନିରାଶ ହେବା ପରେ ନିଜ ଖର୍ଚ୍ଚରେ ପୋଲ ଏବଂ ରାସ୍ତା ନିର୍ମାଣ କରିଛନ୍ତି ଜଣେ ଯୁବ ଚାଷୀ।
କେନାଲ ହୁଡ଼ା ଉପରେ ପୋଲ, ଗାଁ ଦାଣ୍ଡରେ ନୂଆ ରାସ୍ତା। ଏହା କୌଣସି ସରକାରୀ ପ୍ରକଳ୍ପର ଚିତ୍ର ନୁହେଁ, ବରଂ ନିଜ ଖର୍ଚ୍ଚରେ ଏହାକୁ ତିଆରି କରିଛନ୍ତି ଜଣେ ଯୁବ ଚାଷୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MV 48 ଗାଁର ଯୁବ ଚାଷୀ ହିରଣ୍ମୟ ସରକାର। ସତୀଗୁଡ଼ା କେନାଲ ଆରପଟେ ତାଙ୍କ ଚାଷ ଜମି, ମାଛ ଚାଷ ଲାଗି ପୋଖରୀ ମଧ୍ୟ ରହିଛି। ସତୀଗୁଡ଼ା କେନାଲ ଗାର୍ଡ ୱାଲ୍ ନିର୍ମାଣ ପରେ ଆଉ ଜମିକୁ ଯିବା କଷ୍ଟକର ହୋଇପଡ଼ିଥିଲା। ଜଳସେଚନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବ୍ଲକ ଓ ପଞ୍ଚାୟତକୁ ଜଣାଇ କୌଣସି ସୁଫଳ ନ ପାଇ ଶେଷରେ 3.5 ଲକ୍ଷ ଟଙ୍କା ବିନିମୟରେ କେନାଲ ହୁଡ଼ା ଉପରେ ପୋଲ ସହ ରାସ୍ତା ତିଆରି କରିଛନ୍ତି। ପ୍ରାୟ ଅଧା କିଲୋମିଟର ମାଟି ରାସ୍ତା ସହ ଆଗକୁ 2 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ହିରଣ୍ମୟ ସରକାର।
ଆମର ଏପଟେ ଆଜ୍ଞା ବହୁତ ଲୋକର ଜମି ଅଛି। ଆମେ ମୋର ବି ନିଜର ଜମି ଅଛି, ପୋଖରୀ ଅଛି। ତା ଛଡ଼ା ଆମର ଯେତେବେଳେ କେନାଲଟା ଅଲ୍ ହେଇଗଲା, ଆମେ ପ୍ରଶାସନକୁ କହିଲୁ, ବ୍ଲକକୁ ଜଣାଇଲୁ, ପଞ୍ଚାୟତକୁ ଜଣାଇଲୁ, ତାପରେ କେନାଲ ଡିପାର୍ଟମେଣ୍ଟକୁ ଦୁଇ ତିନି ଥର ଜଣାଇଲୁ। ଏମିତିକି ଗାଁ ବାଲା ସମସ୍ତେ ଯାହା ଯାହାର ଜମି ଅଛି, ଆମେ ଆସିକି ଏଇଠି ହରତାଲ କରିଥିଲୁ, ତା ବି ତାଙ୍କେ କଲେ ନାହିଁ। ତାପରେ ବାଧ୍ୟ ହେଇକି ଆମେ ନିଜ ପକେଟରୁ କଲୁ ଆଜ୍ଞା ଏଇଟା।
କେବଳ ହିରଣ୍ମୟଙ୍କ ଚାଷ ଜମି ନୁହେଁ, ବରଂ ଗାଁରେ ପ୍ରାୟ 200 ଏକର ଚାଷ ଜମି ରହିଛି କେନାଲ ଆରପଟେ। MV 45 ସମେତ ମୁଣ୍ଡିଗୁଡ଼ା, ସାରଦାଗୁଡ଼ା ଓ ମାଛାଗୁଡ଼ା ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତେବେ ହିରଣ୍ମୟଙ୍କ ଏପରି ଉଦ୍ୟମକୁ ଗାଁ ଲୋକେ ପ୍ରଶଂସା କରୁଥିବା ବେଳେ ରାସ୍ତା ଓ ପୋଲକୁ ଉଦ୍ଘାଟନ କରିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି।
ପଞ୍ଚାୟତକୁ ଜଣାଇଲୁ, କେନାଲ ଡିପାର୍ଟମେଣ୍ଟ ଜଣାଇଲୁ, ସେ ଯେତେ ଯାହା ଯେଉଁଠି ଜଣାଇବା କଥା ଜଣାଇଲୁ, କିଛି ଲାଭବାନ ହେଲା ନାହିଁ। ଲାଷ୍ଟକୁ ଆମ ଗାଁ ଭାଇ ହିରଣ୍ମୟ ସରକାର ସେ ତା ନିଜ ପଇସା ଖର୍ଚ୍ଚ କରିକି ଆମର ଏତେ ସୁବିଧା କରିଛି ଯେ ତାକୁ ଆମେ ବାରମ୍ବାର ଧନ୍ୟବାଦ ଦେଉଛୁ।
ଏଇଠି ଗ୍ରାମବାସୀଙ୍କର ସହଯୋଗ କ୍ରମେ ବିଶେଷ କରି ଶ୍ରୀଯୁକ୍ତ ହିରଣ୍ମୟ ସରକାରଙ୍କର ଉଦ୍ୟମରେ ଏକ ପୋଲ ନିର୍ମାଣ ହୋଇଯାଇଛି, ଆଉ ଯେଉଁଟାକି ଗ୍ରାମବାସୀଙ୍କ ପାଇଁ ଆବଶ୍ୟକ ଥିଲା। ତେଣୁ ଏ ଦୃଷ୍ଟିରୁ ଏଇ ଯେଉଁ ବ୍ୟକ୍ତି ବନେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଁକୁ ରାସ୍ତାଘାଟ ନିର୍ମାଣ ଲାଗି ବ୍ଲକ ଓ ପଞ୍ଚାୟତର ସ୍ୱତନ୍ତ୍ର କ୍ଷମତା ରହିଛି। ହେଲେ ଯେଉଁଠି ପ୍ରଶାସନ କରିପାରିଲା ନାହିଁ, ସେଠାରେ ଜଣେ ଯୁବ ଚାଷୀଙ୍କ ଏପରି ଉଦ୍ୟମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।